ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି କାଲି ହିଁ ରିଲିଜ୍ ହେଇଯାଇଛି ଆପଣମାନଙ୍କ ଫେଭରେଟ୍ ଆଣ୍ଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ମୁଭି ବିଦ୍ୟାରଣ। ଆଣ୍ଡ ବହୁତ ବର୍ଷ ପରେ ଯାହାକି ବିଦ୍ୟାରଣ ଫିଟିଥିଲା, ଯାହାକି ସେଇ ମୁଭିଟି ରିଲିଜ୍ ହେଇଥିଲା 70+ ହଲ୍ରେ, ଯାହାକି ଓଡ଼ିଆ ଫିଲ୍ମ ପାଇଁ ବହୁତ ହି ବଡ଼ ହଲ୍ ଅପଡ଼େଟ୍, ଯାହାକି 70ଟି ସ୍କ୍ରିନ୍ ମିଳିଥିଲା ବିଦ୍ୟାରଣଙ୍କୁ। ଆଣ୍ଡ ବିଦ୍ୟାରଣ ମୁଭିଟି ଯାହାକି ଏତେ ବର୍ଷ ପରେ ଆସିଛି, ଆଣ୍ଡ ତାହାର ଯେଉଁ ଗ୍ରାଫିକ୍ସ ଡିଜାଇନିଂ କୁହନ୍ତୁ, VFX କୁହନ୍ତୁ, ଆଣ୍ଡ ଯାହାକି ବ୍ୟାକଗ୍ରାଉଣ୍ଡ ସ୍କୋର କଥା, ଯାହାକି BGM କଥା କୁହନ୍ତୁ, ତ ବହୁତ ହି ଜବରଦସ୍ତ ଥିଲା BGM, ଯାହାକି କ୍ଲାଇମ୍ୟାକ୍ସଟା ଟିକେ ବୁଝା ପଡ଼ୁନଥିଲା। ବଟ୍ ଏଇ ମୁଭିର ଓଭରଅଲ୍ ଭ୍ୟୁ କଥା କହିବାକୁ ଗଲେ, ଫାଷ୍ଟ ଷ୍ଟାର୍ଟିଂରୁ ହିଁ ଗୋଟିଏ ନୂଆ ଟାଇପ୍ର ଫିଲ୍ ଲାଗିଲା ଓଡ଼ିଆ ମୁଭି ହିସାବରେ। ଏଇ ମୁଭିରେ ଆପଣମାନଙ୍କୁ ଆକ୍ସନ୍, ରୋମାନ୍ସ, ସସ୍ପେନ୍ସ ଆଣ୍ଡ ସବୁଠୁ ବେଟର୍ କମେଡ଼ି ମଧ୍ୟ ରହିଛି, ଯାହାକି ମଝି ପାର୍ଟଟି ମୋତେ କିଛି ବୁଝା ପଡ଼ିନଥିଲା, କାରଣ ସେଇ ମଝି ପାର୍ଟରେ କିଛି ମାତ୍ର ସିନ୍ ଏମିତିକା ଥିଲା ଯେ ଗୋଟେ ଥର ପ୍ଲେ ହେଇ ବହୁତ ଫାଷ୍ଟ ଯାଉଥିଲା ସ୍କ୍ରିନ୍। ଫାଷ୍ଟ ହାଫ୍ଟା ତ ବହୁତ ହି ଜବରଦସ୍ତ ଥିଲା ମୋ ହିସାବରେ, ଯାହାକି ସେକେଣ୍ଡ ହାଫ୍ ଆସୁ ଆସୁ ଟିକିଏ ମୁଭି ଷ୍ଟୋରି ଲାଇନ୍ ଟିକେ ସ୍ଲୋ ହେଲା ପରି ଲାଗିଲା, ଯାହାକି ଏଥିରେ ଆପଣମାନଙ୍କୁ ଆକ୍ସନ୍ର ଜବରଦସ୍ତ ତଡ଼କା, ଯାହାକି ସାଉଥ୍ ଇଣ୍ଡିଆନ୍ ମୁଭି ଭଳିଆ ରହିଛି ଆକ୍ସନ୍। ତ ଆପଣମାନଙ୍କୁ ବାବୁସାନଙ୍କର ଏଇ ମୁଭିଟି ବହୁତ ହି ବହୁତ ହି ବହୁତ ହି ବହୁତ ହି ଏକ୍ସାଇଟିଂ ଲାଗିବ। ତ ଆପଣମାନେ ଏଇ ମୁଭିଟି ଦେଖିଛନ୍ତି କି ନାହିଁ? ଯାହାକି ମୋର ତ ଓଭରଅଲ୍ ଭ୍ୟୁ, ମୋର ଏକ୍ସପିରିଏନ୍ସ ହିସାବରେ କହିବାକୁ ଗଲେ ଏଇ ମୁଭିଟି ମୋତେ ବହୁତ ହି ଖାସ୍ ଲାଗିଛି, ଯାହାକି ଏଥିରେ ଆପଣମାନଙ୍କୁ ଶିବାନୀ ସଙ୍ଗୀତାଙ୍କ ଆକ୍ଟିଂ ଟିକେ ଡଲ୍ ଲାଗିବ, ଟିକିଏ ଲୋ ଲାଗିପାରେ। ବଟ୍ ଏଇ ମୁଭିର ଓଭରଅଲ୍ ଭ୍ୟୁ କଥା କହିବାକୁ ଗଲେ ବହୁତ ହି ଜବରଦସ୍ତ ମୁଭି ଅଛି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଏଇ ମୁଭିଟି ବହୁତ ହି ମଜା ଲାଗିବ। ତ ମୋ ହିସାବରେ ତ ଏଇ ମୁଭିଟି ଭଲ ଅଛି। ଆପଣମାନଙ୍କ ମତାମତ ନିଶ୍ଚୟ ଲେଖି ଜଣାଇବେ ଆଣ୍ଡ IMS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ। ତ ମୁଁ ରହୁଛି, ନମସ୍କାର।